ସାବିତ୍ରୀ ବ୍ରତକୁନେଇ ମହୁଲିଆ ଗ୍ରାମରେ ତୁମୁଳକାଣ୍ଡ। ପୂଜକଙ୍କୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ମହୁଲିଆ ଗ୍ରାମରେ ସାବିତ୍ରୀ ବ୍ରତ ପୂଜାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ବେଳେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ମୁତୟନ। ସୂଚନା ଅନୁସାରେ, ମହୁଲିଆ ଗ୍ରାମରେ ଥିବା ବାଲୁଙ୍କେଶ୍ୱର ମହାଦେବ ମନ୍ଦିରରେ ଗ୍ରାମବାସୀଙ୍କ ଦ୍ୱାରା ପୂଜକ ଭାବେ ନିଯୁକ୍ତ ଥାଇ ଅମର୍ଦ୍ଦା ରୋଡର ପରମେଶ୍ୱର ମିଶ୍ର ଗ୍ରାମର ସମସ୍ତ ପୂଜାର୍ଚ୍ଚନା କରିଆସୁଛନ୍ତି। ତେବେ ଆଜି ସକାଳ ସମୟରେ ଗ୍ରାମର କିଛି ମହିଳା ମନ୍ଦିରକୁ ପୂଜା କରିବାକୁ ଆସିଥିବା ବେଳେ ଗ୍ରାମର ଆଉ କିଛି ମହିଳା ମନ୍ଦିର ସମ୍ମୁଖରେ ଥିବା ବରଗଛ ମୂଳରେ ପୂଜା କରିବାକୁ ବ୍ରହ୍ମପୁରା ଗ୍ରାମର ସୌରଭ କୁମାର ରଥଙ୍କୁ ଡକାଇଥିଲେ। ହେଲେ ମନ୍ଦିରରେ ପୂଜା କରୁଥିବା ମହିଳାମାନେ ଉକ୍ତ ମହିଳାମାନଙ୍କୁ ଡାକିଥିଲେ ଏବଂ ଗୋଟିଏ ସ୍ଥାନରେ ପୂଜା କରିବାକୁ କହିଥିଲେ। ଏହାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିବା ବେଳେ ଗ୍ରାମର ପୁରୁଷମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଏବଂ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ତେବେ ଘଟଣାସ୍ଥଳରେ ଜଳେଶ୍ୱରର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରି ଅସଫଳ ହେବା ପରେ ଆଇଆଇସି ରଞ୍ଜନ କୁମାର ସେଠୀ ଅଧିକ ଫୋର୍ସ ମୁତୟନ କରିଥିଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଉଭୟ ଗୋଷ୍ଠୀ ଉଭୟଙ୍କ ସ୍ଥାନରେ ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି।
କଳ୍ପନା ଦାସ। ଘଟଣାଟା ମାନେ କ'ଣ, ଆମ ଗାଁର 5 ବର୍ଷକୁ ଥରେ ପଇତା ପଡ଼ୁଥାଏ।
ଆଚ୍ଛା।
ତେଣୁ ଏ ବର୍ଷ ପଇତା ପକାଇବେ କହିଲେ, ଏ ବାବୁ କହିଲେ ଯେ ଇଲେକ୍ସନଟା ଅଛି ଆଉ ଗାଁରେ ବି ତ ପଇସା ପତ୍ର କିଛି ନାହିଁ, ପଇତା ପତ୍ର ବହୁତ ଟଙ୍କା ଖର୍ଚ୍ଚ, ତେଣୁ ଆଗ ବର୍ଷକୁ ପକାଇଦେବା, ଏ କଥା କହିଲେ।
ହୁଁ।
ସେମାନେ ଆଉ କିଛି କହିଲେ ବି ନାହିଁ।
ହୁଁ।
ସେମାନଙ୍କର ଯଦି ଇଚ୍ଛା ଥିଲା ପଇତା ପକାଇବା ପାଇଁ, ତାହେଲେ ଗୋଟେ ଗାଁ ଡାକ କରିଥାନ୍ତେ, ସମସ୍ତଙ୍କ କଥା କହିଥାନ୍ତେ। ଏ ବାବୁ ଜଣେ ଇଏ ଗାଁର ସମସ୍ତେ ରାଜି ହେଇଯିବେ। ଜଣେ ଲୋକ ଯଦି ରାଜି ନ ହୁଅନ୍ତି, ତାହେଲେ ଜଣେ ଲୋକ କଥା ରହିବ ନା ସମସ୍ତଙ୍କ କଥା ରହିବ?
ଆଚ୍ଛା।
ତେଣୁ ଏମାନେ ଆଉ କିଛି ଆମକୁ ଡାକିଲେନି କି ପଚାରିଲେନି। ରାତି 1:30 2ଟା ବେଳେ ସେମାନେ ତାଲା ଭାଙ୍ଗିକି ପଇତା ପକାଇଦେଲେ।
ଆଚ୍ଛା।
ତାପରେ ତା ପରଦିନ ଦେଖିବାକୁ ମନ୍ଦିର ନା, ଏଇ ବର୍ଷ 5 ବର୍ଷ
ଏଇଟା 5 ମାସ ପୂର୍ବରୁ ଘଟଣା? ହଁ, 5 ମାସ, 5 ମାସ ପୂର୍ବ କେତେ ମାସ ଘଟଣାଟା?
ଏଇଟା ଏଇ ତ 2 ମାସ।
2-3 ମାସ ପୂର୍ବରୁ। ଆଚ୍ଛା, ହଉ।
ହଁ, ଦେଇକି ଏ ବାବୁ ସମସ୍ତେ ଆମ ଗାଁ ଲୋକ ପଚାରିଲେ, ଏରକମ ଯେ ଘଟଣା ହେଇଛି, ଏରକମ ଆସ। ଦେଖିଲେ, ଦେଖି ଆସି ଆମର ଥାନା ବାଲାକୁ ଜଣେଇଲେ। ସେମାନେ ଆସି ଫଟୋ ଉଠିଲେ। ବାହୁଣକୁ ହয়তো କିଛି ଜିନିଷ ମନ୍ଦିରରୁ ଚୋରି ହେଇଥିବ, ତେଣୁ ସେ ବାହୁଣକୁ ପଚାରିଲେ, ବାହୁଣ ବି ତା ମନା କଲେ। ବ୍ରାହ୍ମଣ ବି ଆସିଲେ ଯେ ଆମ ସେ ବ୍ରାହ୍ମଣକୁ ଆସି ମନ୍ଦିର ରଖିଥିଲେ। ୟାଙ୍କ ସ୍ୱାମୀ ଆଗେ ପକେଇ ମାନେ ପୂଜା କରୁଥିଲେ, ତାପରେ ସେ ଅଲଗା ମନ୍ଦିରକୁ ଚାଲିଲେ, ତାଙ୍କ ମାର୍ଫତ ଏ ବ୍ରାହ୍ମଣଟାକୁ ରଖିଦେଇଗଲେ। କହିଲେ ମୋର ଯେବେ ସେଠୁ ଆସିମି, ଏ ବ୍ରାହ୍ମଣ ଏଠୁ ଯିବେ, ମୁଁ ରହିଯିବି। ତେଣୁ ବର୍ତ୍ତମାନ ତାଙ୍କ ମୋ ମାର୍ଫତ ସେ ପୂଜା କରୁଛନ୍ତି, କରିଥାନ୍ତୁ ସେ ଥିଲେ।
ହୁଁ।
ତାପରେ ଆମର ମାଲିକ ତାଙ୍କୁ ପଇସା ଦେଉଥାନ୍ତି, ବର୍ଷକୁ କଥା ହେଇଥିଲା 9,000 ଟଙ୍କା ଦେଉଥାନ୍ତି।
ହୁଁ।
ତେଣୁ ଆମେ ବ୍ରାହ୍ମଣକୁ ରଖିଛୁ, ଆମେ ପଇସା ଦେଉଛୁ। ବ୍ରାହ୍ମଣ ଟିକେ ପଚାରିବେ ନା, ଗାଁ ଲୋକକୁ ତ ପଚାରିବେ ନା ପଚାରିବେନି ଯେ ସେମାନେ ଯେ ମୋତେ ଲୁଚେଇକି ଯେ ରାତି ଭିତରେ ଯେ ନେଇକି ଯାଉଛନ୍ତି ପଇତା ପକାଇବା ପାଇଁକି, ଗାଁ ମାଲିକକୁ ଟିକେ ଜଣେଇବେ ନା ଜଣେଇବେନି? ବ୍ରାହ୍ମଣ ବି କିଛି କହିଲେନି କି ଗାଁ ଲୋକ ବି କିଛି କହିଲେନି।
ଆଜି କ'ଣ ହେଲା?
ଆଜି ହେଇଛି ସେଇ ଯେ ଘଟଣା ହେଇଥିଲା, ସେମାନେ ଆଉ ପଇତା ତ ପକେଇଦେଲେ ଜବରଦସ୍ତ।
ହୁଁ।
ଆମର ଆଉ କିଛି ଆଉ ଏସନା ହଉ, ପଇତା ପକା ସରୁ, ତାପରେ ଆମେ ମନ୍ଦିରକୁ ଯିବୁ।
ହୁଁ।
ମନ୍ଦିର ତ ସମସ୍ତଙ୍କର ଅଧିକାର ଅଛି ନା ନାହିଁ?
ହୁଁ।
ତେଣୁ ଆମେ ଆଜି ଆସିଲୁ। ତାପରେ କାଲି ଆମର ଡାକ ଗୋଟେ କରିଥିଲୁ, ଆମେ ତାଙ୍କୁ ଡାକି କହିଲୁ ଯେ ସେ ବ୍ରାହ୍ମଣ ତ ଆମକୁ ତ କିଛି ପଚାରିଲେନି, କିଛି ଆସିଲେନି, ନିଜ ଇଚ୍ଛାରେ ଚାବି କାଟିକି ପଇତା ପକେଇଦେଲେ। ତେଣୁ ଗୋଟେ କାମ କରନ୍ତୁ, ଆମର ଅଲଗା ବ୍ରାହ୍ମଣ ଦେଖିବା, ନହେଲେ ଯଦି ତୁମର ଅଲଗା ବ୍ରାହ୍ମଣ ନ ଆଣିବ ତାହେଲେ ତୁମେ ଗୋଟେ ବ୍ରାହ୍ମଣ ରଖ, ଆମେ ଗୋଟେ ବ୍ରାହ୍ମଣ ରଖିବା, ତମ ଲୋକ ପୂଜା କରିବ, ଆମେ ଲୋକ ପୂଜା କରିବୁ। ତାଙ୍କ ଲୋକ ଡାକି ଜଣେଇଥିଲେ, କହିଲୁ ଠିକ୍ ଅଛି, ଯଦି ତୁମର କିଛି ଅସୁବିଧା ଥିଲା କହିଥାନ୍ତ।
ତ ଆଜି ପୂଜା ନେଇକି ଆସିଲା ବେଳକୁ କ'ଣ?
ଆଜି ପୂଜା ନେଇ ଆସିବାକୁ ସେମାନେ ଗଣ୍ଡଗୋଳ ମାନେ ମାରି ପାଟି ଦେଇକି ଏକାଳେ ଆମର 2 ଜଣ ରୋଗୀ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଚାଲି ଯାଇଛନ୍ତି।
ଝରଣା ମଣ୍ଡଳ।
ଘର?
ଘର ମହୁଲିଆ।
ଆଚ୍ଛା, କ'ଣ ଘଟଣା ଘଟିଲା ସାବିତ୍ରୀ ପୂଜାକୁ ନେଇକି?
ଏଠି ସାବିତ୍ରୀ ପୂଜା ପାଇଁ ଆମର ଗୋଟେ ନନା ଥିଛି, 2 ବର୍ଷ ହେଲା ଅଛନ୍ତି ଏଠି।
ହୁଁ।
କୁନ୍ତି ସେ ଅଲଗା ପାର୍ଟି ଆଣିକି ଆଉ ଗୋଟେ ନନାକୁ ପକେଇବେ ଏଠି।
ଆଚ୍ଛା।
ଆମମାନେ ଦି ପାର୍ଟି କରିବେ ଏଠି।
ଆଚ୍ଛା, ମନ୍ଦିରରେ କାହିଁକି ପାଟି ହବ?
ହେଲା।
ଠାକୁରଙ୍କ ପାଖରେ ପାଟି ହବନି?
ମନ୍ଦିର ସେ ନନା ପୂଜା କରିପାରନ୍ତି, ଏ ନନା ପୂଜା କରିବ, ଆମେ ଏ ନନାକୁ ପୋଷିବା।
ଆଚ୍ଛା।
ସିଏ ମନ୍ତ୍ର ପଢି ଜାଣନ୍ତିନି।
ସେ ମନ୍ତ୍ର ପଢ଼ି ଜାଣନ୍ତିନି।
2 ବର୍ଷ ହେଲାନି ଅଛନ୍ତି, ହେଲେ ଏଛୁଙ୍କା
ହଁ,
ଆଚ୍ଛା, ସେଠୁ
ମନ୍ତ୍ର ପଢି ଜାଣନ୍ତି।
ସେଇଠୁ ଆମ ସେ ତାଙ୍କ ପାର୍ଟି ଆସିଲେ, ୟାଙ୍କ ପାର୍ଟି ଆସିଲେ, ତାପରେ ପୁଲିସ ଆସିଲେ, ଏଠି ପୁଲିସ ରହିଲେ। ତାପରେ ତାଙ୍କ ଭିତରେ ବି ଗଣ୍ଡଗୋଳ ହେଲେ ବାହୁଣ ଆଉ
ଗଣ୍ଡଗୋଳଟା କାହିଁକି ହେଲା?
ମାନେ ଗଣ୍ଡଗୋଳ ହଉଛି ସେମାନେ ଆମ ଏମାନେ କହୁଛନ୍ତି ଯେ।
ଗୋଟେ ପଡ଼ିବ ଏଠି। ଏ ବାହୁଣକୁ ପୂଜା କରତେ ଦେବେ ନାହିଁ, ଆଉ ଗୋଟେ ବାହୁଣ ଆମ ପାର୍ଟି ଲୋକ ପକିବା ଏଇଠି।
ଆଚ୍ଛା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.